ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯଶୋଦା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଶୋଦା ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ବର୍ତ୍ତମାନ ମୁଁ ହଷ୍ଟେଲରେ ଅଛି। ତ ଦେଖନ୍ତୁ, ମୁଁ ରାତି 4ଟାରେ ଉଠି ଯାଇଛି। ତ ମୁଁ ଫାଷ୍ଟ ଉଠିଗଲି, ତାପରେ ଫ୍ରେଶ୍ ହେଇଗଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ମୋ ନିତ୍ୟକର୍ମ ବି ସରିଯାଇଛି। ତାପରେ ମୁଁ ବର୍ତ୍ତମାନ 2ଟା ଆଲମଣ୍ଡ ଖାଇବି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆଲମଣ୍ଡ। ତାକୁ ମୁଁ ଏବେ ଚୋପା ଛଡ଼େଇଦେବି, ପାଣିରେ ପକାଇ ଦେଇଛି। ଆଉ 2ଟା କାଜୁ ଆଉ କିସମିସ୍। ଦେଖନ୍ତୁ, ଏଟାକୁ ତ ମୁଁ ପାଣିରେ ପକାଇ ପାରିବିନି ନା, ତ କାଜୁଟାକୁ ମୁଁ ପାଣିରେ ପକାଇ ଦେଇଛି। ବର୍ତ୍ତମାନ ମୁଁ ଏହାର ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ତ ବର୍ତ୍ତମାନ ଏହାର ଚୋପା ଛଡ଼ି ଯାଇଛି। ତ ମୁଁ ଏହାକୁ ଖାଇଦେବି। ଦେଖନ୍ତୁ, ତ ଟିକେ ଆସନ୍ତୁ ବାହାରେ ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇଟା ଆମ ହଷ୍ଟେଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ହଷ୍ଟେଲ୍, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଝରକା ଖୋଲିଦେଲି। ଦେଖନ୍ତୁ, ରାତି 4ଟା ହେଇଛି, ତ ବହୁତ ଅନ୍ଧାର ଅଛି। ତ ଆମକୁ ଏଠି ହଷ୍ଟେଲରେ ରାତି 4ଟାରୁ ଉଠିବାକୁ ପଡ଼େ। ଦେଖନ୍ତୁ, ତ ମୁଁ ବର୍ତ୍ତମାନ କବାଟ ଦେଇଦେଲି, ମୋତେ ଡର ଲାଗିଲା। ତ ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଖାଇନେଲି ସେ କାଜୁ କିସମିସ୍। ତାପରେ ମୁଁ କିଛି ଚଟପଟା, ଚଟପଟା ତ ନାହିଁ, ବିସ୍କିଟ୍ ବଗେରା ଖାଇବାକୁ ଚାହୁଁ ଖାଇଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ବିସ୍କିଟ୍ ଖାଇଲି। ତାପରେ ଏଠି ଲାଗିଗଲା। ତ ବର୍ତ୍ତମାନ ବିସ୍କିଟ୍ ଖାଇବା ସରିଗଲାଣି। ତ ମୁଁ ପାଣି ଉଷୁମ କରିକି ନେଇ ଆସିଥିଲି। ଦେଖନ୍ତୁ ଏଇ। ତ ତାପରେ ଯିବା ତଳକୁ। ତ ମୁଁ ପାଣି ପିଇଦେଲି। ଦେଖନ୍ତୁ, ତ ମୁଁ ପାଣି ପିଇ ସାରିକି ଲାଇଟ୍ ଅଫ୍ କରିକି ବର୍ତ୍ତମାନ ବାହାରିଗଲି ଲନ୍କୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ହେଉଛି ସବୁ। ତ ରାତି ବି ପାଇନି ଠିକ୍ସେ। ଦେଖନ୍ତୁ, ଅନ୍ଧାର ଅଛି। ତ ଏଇ ପିମ୍ପଲ୍ସଟା ମୋତେ ପରିଶାନ କରୁଥିଲା। ଦେଖନ୍ତୁ, ତ ରାତିରୁ ଉଠିଲେ ତ ପିମ୍ପଲ୍ସ ତ ବାହାରିବ ନା। ଦେଖନ୍ତୁ, ତାପରେ ମୁଁ ଆସିଲି ଆକ୍ୱାଗାର୍ଡ଼ ପାଣି ନେବା ପାଇଁ। ଦେଖନ୍ତୁ, ତ ଏଠି ମୋର ପାଣି ଭର୍ତ୍ତି ହେଇଗଲା। ତ ବର୍ତ୍ତମାନ ମୁଁ ଯିବି ଏଠି ଆମ ଅଫିସ୍ ଦେଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ତ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ତ ଆପଣମାନେ ମୋତେ ଟିକେ କ୍ଷମା କରିଦେବେ ଯଦି ବି କିଛି ଭୁଲ ରହିଯାଉଥିବ ଭିଡ଼ିଓରେ। ତ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଲା। ଦେଖନ୍ତୁ, ରାତି ବି ପାଇ ଆସିଲାଣି, 5ଟା ହେଇଗଲାଣି। ଦେଖନ୍ତୁ, ବର୍ଷାରେ ତ ପୁରା ପାଣି ହେଇଗଲାଣି। ତ ସେଠି ଦେଖନ୍ତୁ ଆମର ମାଉସୀ, ସେଇଟା ଆମ ହଷ୍ଟେଲଟା। ତ ଏଠି ଫୁଲ ଗଛ ପାଖରେ ସବୁ ଲାଗିଛି। ଦେଖନ୍ତୁ, ତ ସେପଟେ ଦେଖନ୍ତୁ, ମାଉସୀ ଛତା ଘୋଡ଼ି ଘୋଡ଼ିକି ଯାଉଛନ୍ତି ଗାଧୋଇବା ପାଇଁ ସକାଳୁ ସକାଳୁ। ତ ଏଠି ସବୁ ପିଲାମାନେ ଉଠିଗଲେଣି। ଦେଖନ୍ତୁ, ତ ପିଲାମାନେ ଏଠି ସବୁ ଆସିଗଲେଣି। ତାପରେ ବର୍ତ୍ତମାନ ଏଠି ପ୍ରାର୍ଥନା କଲେ। ତ ସକାଳୁ କେହି ଏତେ ଜଲ୍ଦି ତ କେହି ଉଠି ନାହାନ୍ତି ନା, ତ ପିଲାମାନେ ସବୁ ପ୍ରାର୍ଥନା କଲେ। ବର୍ଷା ବି ହେଉଛି ଦେଖନ୍ତୁ। ତ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଠି ଆମର ଗଣେଶ ବାବା ଅଛନ୍ତି। ତ ମୋର ଏଇ କାନ ପାଖରେ ଏଇ ଯେଉଁ ଚୁଟିଟା ଦେଖୁନାହାନ୍ତି, ସେଇଟା ମୋତେ ଟିକେ ପରିଶାନ କରୁଛି ନା, ତ ସେଥିପାଇଁ ମୋତେ ଅଡ଼ୁଆ ଫିଲ୍ ହେଉଛି। ତ ଏପଟରେ ବି ପିମ୍ପଲ୍ସ ଦେଖନ୍ତୁ। ତ ତାପରେ ଦେଖନ୍ତୁ, ମୁଁ ଆସି ବସିଗଲି। ଦେଖନ୍ତୁ, ଥଣ୍ଡା ବି ହେଇଯାଇଛି ମୋତେ, ସକାଳୁ ଉଠିକି ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ସକାଳୁ ସକାଳୁ ପେପର୍ ଆସିଯାଇଥିଲା। ତ 5ଟାରୁ ଆମର ପେପର୍ ଆସିଯାଏ। ଦେଖନ୍ତୁ, ତ 5ଟା ବେଳେ ମୁଁ ଯାଇକି ନେଇ ଆସିଲି। ଗେଟ୍ ପାଖରେ ଥିଲା ପେପର୍, ତ ମୁଁ ପେପର୍ ଟିକେ ପଢ଼ିଥିଲି। ତାପରେ ଆସନ୍ତୁ ବୁଲି ଆସିବା ଆମର ହଷ୍ଟେଲ୍। ଦେଖନ୍ତୁ, ଏଇଟା ହେଲା ଆମ ଫ୍ରଣ୍ଟ ଅଫିସ୍, ଦେଖିଲେ। ତ ତାପରେ ଏଠି ଆମର ପିଲାମାନଙ୍କ ସବୁ ପ୍ରେଜେଣ୍ଟ ପକାଯାଉଛି। ତ ଏଇଟା ପ୍ରେଜେଣ୍ଟ ଖାତା। ଦେଖନ୍ତୁ, ଏଠି ସବୁ ପ୍ରେଜେଣ୍ଟ ପଡ଼ୁଛି। ଏଠି ଫ୍ୟାନ୍ ଲାଗିଛି। ସକାଳୁ ସକାଳୁ କି ନିଦ, ଉଫ୍! ଏସି ତ ମୁଁ ଚଲେଇ ପାରୁନି। ସକାଳୁ ସକାଳୁ ଏସି ଚଲେଇବା ମାନେ ନିଦ ମାନେ। ତ ସେଥିପାଇଁ ମୁଁ ଫ୍ୟାନ୍ ଦେଇଛି। ମଶା ଖାଉଛନ୍ତି, ମୁଁ ବି କ'ଣ କରିବି? ତାପରେ ମୁଁ ପଳେଇ ଆସିଲି ଗାର୍ଡ଼େନକୁ। ତ ଦେଖନ୍ତୁ, ଆମ ଗାର୍ଡ଼େନରେ କେତେ ସାରା ବହୁତ ସାରା ଫୁଲ ଫୁଟିଛି। ତ ଏଇଠି ଫୁଲ ହିଁ ଆମର ତୋଳିକି ପୂଜା କରାଯାଏ। ଆମର ବାହାରକୁ ଯିବା ଯାଇ ମାନେ ଯାଇ ହୁଏନି ଫୁଲ ଆଣିବା ପାଇଁ, ତ ଆମ ଗାର୍ଡ଼େନରେ ହିଁ ଫୁଲ ଆସିଯାଏ। ତାପରେ ସକାଳୁ ସକାଳୁ ଆସିଗଲା ଚାହା। ଉଫ୍, ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ତାପରେ ସେ ନିଦକୁ କିଏ ପଚାରେ, ସେ ନିଦ କୁଆଡ଼େ ଗାୟବ। ଯେତେ ପର୍ଯ୍ୟନ୍ତ ଚା ନ ପିଇଥିବୁ, ନିଦ ମାନେ ସମ୍ଭାଳି ପାରିବୁନି। ତାପରେ ଦେଖନ୍ତୁ, ମୁଁ ଏଠି କପ୍ଟା ଧୋଇବା ପାଇଁ ଆସିଥିଲି। ଦେଖନ୍ତୁ, କେତେ ପାଣି ଏଇଠି ଆମର ଜାମ୍ ହେଇଯାଇଛି। ତ ରାତିରୁ ପାଣି ଯାଇନି, ତ ଏଇଠି ଜାମ୍ ହେଇଯାଇଛି। ତାପରେ ଆସନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ଅଙ୍କଲ ଏଠି ରୋଷେଇ କରୁଛନ୍ତି ସକାଳ ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ଏଠି ଆମର ମାଉସୀ ବସିଛନ୍ତି। ତ ମାଉସୀ ସବୁଦିନ ସକାଳୁ ଉଠିଯାନ୍ତି 4ଟାରୁ। ଦେଖନ୍ତୁ, ଏଇଟା ରୋଷେଇ ଘର।
ତମେ 4ଟା ସବୁବେଳେ ଉଠୁଛ?
ଏଠି ସମସ୍ତଙ୍କ କାମରେ ସମସ୍ତେ ବିଜି ଅଛନ୍ତି, ତ ମୋ କାମରେ ମୁଁ ବି ବିଜି ଅଛି, ମୁଁ ବ୍ୟସ୍ତ ଅଛି ଭିଡ଼ିଓ କରିବାରେ। ତ ଆସିଗଲା ଆମର ବ୍ରେକଫାଷ୍ଟ ରେଡ଼ି। ତ ପୁରୀ ଆଳୁ କଷା ହେଇଥିଲା ଆଜି ବ୍ରେକଫାଷ୍ଟରେ। ଦେଖନ୍ତୁ, ପିଲାମାନେ ସବୁ ଖାଇକି ଯାଇସାରିଲେଣି, ତ ମୁଁ ଲାଷ୍ଟକୁ ଆସିଥିଲି ଖାଇବା ପାଇଁ। ଦେଖନ୍ତୁ, ମୋତେ ଭୋକ ନଥିଲା, ତ ମୁଁ ବିସ୍କିଟ୍ ଖାଇ ଦେଇଥିଲି ନା, ତ ସେଥିପାଇଁ। ତାପରେ ଦେଖନ୍ତୁ, ଏଠି ଆମର ହେଲା ରହିଛି ସବୁ ସାର୍ ମ୍ୟାମ୍ଙ୍କ ଗାଡ଼ି ଅଛି ଏଠି। ତ ଏଇଟା ଆମର ଏଠି ତ ଆମ ଆପଣଙ୍କୁ ଦେଖେଇଥିଲି ନା ଗାର୍ଡ଼େନ୍। ଏଠି ଆମର ଦେଖ, ଆମର ଟମି, ଏଠି ଆମର ଟମି ଏଠି କ'ଣ କରୁଛି?
ଏଇ ଦେଖନ୍ତୁ, ଆମର ଗୋଟେ ଗିଫ୍ଟ ବୋତଲଟି କ'ଣ ଆସିଛି, ପାର୍ସଲ ସାର୍ ଆଣିଛନ୍ତି।
ଶୋଇଛି। ତ ସାର୍ ଏଇଟା କ'ଣ ଆଣିଛନ୍ତି ଦେଖନ୍ତୁ।
ଏଇଟା ହେଲା ଆମର ଲାଇବ୍ରେରୀ, ଦେଖନ୍ତୁ।
ତ ବର୍ତ୍ତମାନ ଉପରକୁ ଯିବି, ଦେଖନ୍ତୁ। ତ ମୁଁ ଧୀରେ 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 ଗଲି ଉପରକୁ, ଉପରକୁ ଗଲି ଏବେ। ତାପରେ ତ ଆମର ଲଞ୍ଚ ରେଡ଼ି ହେଇଛି, ଦେଖନ୍ତୁ। ତ ମୁଁ ଲଞ୍ଚରେ କ'ଣ କ'ଣ ଖାଉଛି ଦେଖନ୍ତୁ। ଆଜି ଅଛି ଭାତ, ତା ସାଙ୍ଗକୁ ଡାଲମା, ତା ସାଙ୍ଗକୁ ଭଜା ଅଛି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଆଉ ସେଠି ମାଛ ଅଛି। ତ ଦିଦି ଆଜି ଆସିଥିଲା ନା, ତ ସିଏ ଚିକେନ୍ କଷା ଝୋଳ କରିକି ଆଣିଥିଲା, ଅଣ୍ଡା ବି ସିଝେଇକି ଆଣିଥିଲା, ବଡ଼ି ବି ଭାଜିକି ଆଣିଥିଲା ନା। ତ ଆଜି ଲଞ୍ଚରେ ବହୁତ ସାରା ଖାଇବା ଅଛି, ଦେଖନ୍ତୁ। ଚିକେନ୍ ବି ଅଛି, ଅଣ୍ଡା ବି ଅଛି, ମାଛ ବି ଅଛି, ଚିକେନ୍ କଷା ବି ଅଛି, ସେଠି ପିଆଜ ବି ଅଛି, ଦେଖନ୍ତୁ। ତ ଖାଇସାରିକି ବାପରେ ବାପ, କି ନିଦ! ଏତେ ପର୍ଯ୍ୟନ୍ତ ତ ମାନେ ନିଦ ମୋତେ ଏତେ ଆସୁଛି ଯେ ମୁଁ କ'ଣ ଆଉ କହିବି। ଖାଇବା ବି ବହୁତ ଟେଷ୍ଟ ଥିଲା, ବହୁତ ୟମି। ଆଉ ହଷ୍ଟେଲ୍ ଲାଇଫ୍ର ଖାଇବା କ'ଣ କହିବା ଆଉ। ଘରେ ତ ଆଜି ଖାଇବା ଆସିଥିଲା ନା, ସେଥିପାଇଁ ମୁଁ ଟିକେ ବହୁତ ଜଲ୍ଦି ଖାଉଥିଲି ଆଉ ବହୁତ ଖୁସି ଖୁସିରେ ବି ଖାଇଦେଉଥିଲି। ଦେଖନ୍ତୁ, ଆଜି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୋ ଦିଦି ଆସିଥିଲା ନା, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଇଭିନିଂ, ତ ଦେଖନ୍ତୁ, ଇଭିନିଂରେ ତ ଆମର ଆଜି କ'ଣ ଖାଇବା ହେଇଛି ଦେଖନ୍ତୁ ହଷ୍ଟେଲରେ। ତ ଆମର ଆଜି ଇଭିନିଂରେ ଖାଇବା ହେଇଛି ଦହିବରା। ଦେଖନ୍ତୁ, ଦହିବରା ଆଉ ତା ସାଙ୍ଗକୁ ଆଳୁଦମ। ଦେଖନ୍ତୁ, ତାକୁ ଖାଇକି ତ ସିଏ ପୁରା ଖଟା ଖଟା ରାଗ ରାଗ ଲାଗୁଛି, ସେ ଯାହା ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆପଣଙ୍କ ମାନଙ୍କର ସାନ ଭଉଣୀଟିଏ, ଯାହା ବି କିଛି ଛୋଟ ଛୋଟ ଭୁଲ ହେଉଛି ନା, ତ ଆପଣମାନେ କ୍ଷମା କରିଦେବେ। ମୋତେ ଆସୁନି ଏତେ ଭଲସେ କହିବାକୁ, ତ ଆଗକୁ ବହୁତ ଟ୍ରାଏ କରିବି। Thanks for watching.